ସେମାନଙ୍କ ଠାରୁ ଚାଉଳ ଏବଂ ପଇସା ସେମାନଙ୍କଠୁ ମଧ୍ୟ ସାହାଯ୍ୟ ମାଗୁଛି।
ଭିକ ଦିଅ ପୁଣି ଭୋଟ ଖଣ୍ଡେ ଦିଅ। ଏକା ଏକା ସାଇକେଲରେ ଗାଁ ଗାଁ ବୁଲି ଭିକ ମାଗି ଲଢୁଛନ୍ତି ନିର୍ବାଚନ। କଣାସର ଜିଲ୍ଲା ପରିଷଦ ପ୍ରାର୍ଥୀ ଧନେଶ୍ୱର ସ୍ୱାଇଁ। ଦୀର୍ଘ 30 ବର୍ଷ ହେଲାଣି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇ ଆସୁଛନ୍ତି ନିଆରା ମଣିଷ ଧନେଶ୍ୱର ସ୍ୱାଇଁ। ନାହିଁ ପାଖରେ ଅର୍ଥ, ନା ଅଛି ପ୍ରଚାର କରିବାକୁ ଗାଡ଼ି, ନା ସମର୍ଥକ। ଏକା ଏକା ନିଜେ ପୋଷ୍ଟର ମାରି ସାଇକେଲରେ ଗାଁ ଗାଁ ବୁଲି ବୁଲି ଲୋକଙ୍କଠାରୁ ଭିକ ମାଗି କାନ୍ଥ ବାଡ଼ରେ ଖଡ଼ିରେ ନିଜର ନାଁ ଚିହ୍ନ ଲେଖି ନିଜର ପ୍ରଚାର କରିବା ସହିତ ଭୋଟ ମାଗୁଛନ୍ତି। କଣାସ ବ୍ଲକ 5 ନମ୍ବର ଜୋନ୍ରେ ସିପିଏମ୍ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଧନେଶ୍ୱର ସ୍ୱାଇଁ। ଧନେଶ୍ୱର ସ୍ୱାଇଁ କହିଲେ କଣାସ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଆଗରୁ ସରପଞ୍ଚ ଓ ସମିତି ସଭ୍ୟରେ ଛିଡ଼ା ହୋଇ ହାରି ସାରିଛନ୍ତି। ତଥାପି ଏହି ରାଜନୀତି ନିଶା ଛାଡ଼ିନି ଧନେଶ୍ୱରଙ୍କୁ। ଏଥର କିନ୍ତୁ ସିପିଏମ୍ ଦଳ ତରଫରୁ ଦା ହାତୁଡ଼ି ଚିହ୍ନରେ କଣାସ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ହୋଇଛନ୍ତି ସତ, ହେଲେ ପାଖରେ କେବଳ ହାତରେ ଥିବା ଫଟା ମାଇକ୍, ଭଙ୍ଗା ସାଇକେଲକୁ ଗୋଟିଏ ଦଳୀୟ ପତାକା। ପ୍ରତ୍ୟେକ ଦିନ 10ଟି ଗାଁରେ ବୁଲି ବୁଲି ଚାଉଳ ମାଗି ନିର୍ବାଚନ ପ୍ରଚାର କରିବାର ସହିତ ଭୋଟ ମାଗୁଛନ୍ତି ଧନେଶ୍ୱର। ପୁରା ଗରିବ ସତ, ହେଲେ ଲୋକ ସେବା ହେଉଛି ନିଶା। ସେଥିପାଇଁ ତ ନିଜ ପରିବାର ଭୁଲି ଗାଁ ଗାଁ ବୁଲି ଜନସେବା କରି ଆସୁଥିବା ଏହି ବିରଳ ମଣିଷଟି କଣାସ ଅଞ୍ଚଳରେ ବେଶ୍ ପସନ୍ଦ। କିନ୍ତୁ ଆଜିକାଲିର ନେତା ମନ୍ତ୍ରୀଙ୍କ ଭଳି କୌଣସି ପୋଷ୍ଟର, ପ୍ରଚାର ଗାଡ଼ି କି ସାଥିରେ ଜଣେ ହେଲେ ଲୋକ ନଥାଇ ବି ପ୍ରଚାର କରୁଛନ୍ତି। କିନ୍ତୁ ଆଜିକାଲିର ନେତା ମନ୍ତ୍ରୀଙ୍କ ଭଳି କୌଣସି ପୋଷ୍ଟର, ପ୍ରଚାର ଗାଡ଼ି କି ସାଥିରେ ଜଣେ ହେଲେ ଲୋକ ନଥାଇ ବି ପ୍ରଚାର କରୁଛନ୍ତି ଏକା ଏକା ବିଜୟର ଆଶା ନେଇ ଧନେଶ୍ୱର।
ମୋ ନାଁ ଧନେଶ୍ୱର ସ୍ୱାଇଁ। ମୁଁ ଏ କଣାସ ବ୍ଲକର 5 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ। ବିଗତ ଦିନରେ କଣାସ ବ୍ଲକର ଖଣ୍ଡହତା ପଞ୍ଚାୟତରୁ ଚାରିଥର, ଦୁଇଥର ସରପଞ୍ଚ, ଦୁଇଥର ନୋମିନି ପାଇଁ ଲଢ଼ିଛି। ଗତ ନିର୍ବାଚନରେ ମଧ୍ୟ ଜାମଳହତା ପଞ୍ଚାୟତରେ ମୁଁ ସମିତି ସଭ୍ୟ ପାଇଁ ଲଢ଼ୁଥିଲି। କିନ୍ତୁ ମୁଁ ସଦାବେଳେ ସାଇକେଲ ଧରିକି ଯାଏ, ଲୋକଙ୍କ ପାଖକୁ ପ୍ରଚାର କରେ। ଏ ଯେଉଁ ବ୍ୟୟବହୁଳ ଅର୍ଥ, ପଇସା ବାଣ୍ଟିବା, ଭୋଜି ବାଣ୍ଟିବା, ମଦ ଦେବା, ମୁଁ କାହାକୁ ଜଣେ ଗରିବ ଲୋକ, ନିମ୍ନ ସାଧାରଣ ନିମ୍ନ ଚାଷୀ ଗରିବ ଘରର ପିଲାଟିଏ, ତେଣୁ ମୁଁ ଲୋକଙ୍କ ପାଖକୁ ଯାଏ, ମୁଁ ନିଜ କଥା କୁହେ। ଲୋକଙ୍କର ସମସ୍ୟା ପାଇଁ ବିଗତ ଦିନରେ ମୁଁ ସରକାରୀ କଳ ସହିତ ଆନ୍ଦୋଳନ କରିଛି। ପିଇବା ପାଣି, ଜଳସେଚନ, ଜଳ ନିଷ୍କାସନ, ରାସ୍ତାଘାଟର ସ୍ଥାୟୀ ସମାଧାନ, ଭତ୍ତା ଏବଂ ପରିପ୍ରେକ୍ଷୀ ଏ ସମସ୍ତ କଥା ଉପରେ ମୁଁ ଜନ ଆନ୍ଦୋଳନ କରିଛି। ଲୋକଙ୍କ ସହିତ ମୋର ସମ୍ପର୍କ ଅଛି, ବିଶ୍ୱାସ ଅଛି। ଲୋକ ବିଗତ 5ଟି ନିର୍ବାଚନରେ ମୋତେ ବିପୁଳ ଭୋଟ ଦେଇଛନ୍ତି ଏବଂ ନିଜେ ସେମାନଙ୍କ ଠାରୁ ଚାଉଳ ଏବଂ ପଇସା ସେମାନଙ୍କଠୁ ମଧ୍ୟ ସାହାଯ୍ୟ ମାଗୁଛି। ଏହାକୁ ସମ୍ବଳ କରି ମୁଁ ଏଠି 5ଟି ପଞ୍ଚାୟତ ନିର୍ବାଚନରେ ଲଢ଼ିଛି। ଏଥର ମଧ୍ୟ ଜିଲ୍ଲା ପରିଷଦ ପାଇଁ ଯେଉଁ ଅର୍ଥ, ଯେଉଁ ଖର୍ଚ୍ଚ, ଏ ଅଞ୍ଚଳର ଚାଷୀ ଭାଇ ଭଉଣୀ ବୁଦ୍ଧିଜୀବୀ ସମସ୍ତେ ମୋତେ ସାହାଯ୍ୟ କରିବେ, କରୁଛନ୍ତି ଏବଂ ସେଇତୁକୁ ପାଥେୟ କରି ମୁଁ ଏଠି ନିର୍ବାଚନ ଲଢ଼ୁଛି।
ନାଇଁ, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏଇଆ କେମିତି ଆମର ଏଇ ଧୋଇଆ ଅଞ୍ଚଳ ପାଇଁକା ସେ ଯେତିକି ଆମ ପାଇଁକା ଲଢ଼େଇ କରୁଛନ୍ତି, ଆମ ସାଥିରେ ମାନେ ସାଥୀ ହେଇକି ଅଛନ୍ତି। ଆମେ ଧାଉଁଛୁ, ଆମେ ସମସ୍ତେ ଚାହୁଁଛୁ କେମିତି ଆମର ସେ ଭୋଟ ପାଆନ୍ତୁ, ସେ କେମିତି ଏଥରକ ଆମ ସାଥିର ଲୋକ ହେଇକି ରହନ୍ତୁ ଜିତିକିରି। ସେଇ କଥା ବହୁତ ଦୁଃଖରେ ସେ ବୁଲୁଛନ୍ତି ସାଇକେଲ ଖଣ୍ଡେ ଧରିକିରି, ଆଜି ଏଇଠୁ ବ୍ରହ୍ମଗିରିଠୁ ଧରିକି ଏପଟ ଆମର ଏଇ ଅଞ୍ଚଳ ସବୁଯାକ ଇଏରେ ବୁଲୁଛନ୍ତି ସେ। ଆଉ।
ତାଙ୍କର ଆକୁଳ ନିବେଦନ ଭୋଟରଙ୍କ କାନକୁ ଯାଉଛି ନା କାର୍ଯ୍ୟକାରୀ ହେବ ନା ତାଙ୍କର ପାରିଶ୍ରମିକ ଫଳ ମିଳିବ, ତାହା ଦେଖିବାକୁ ବାକି ରହିଲା। କଣାସରୁ ସୋମନାଥ ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।